ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 8 ତାରିଖ ସୋମବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ନିହାତି ଲାଇକ୍ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ମାଲକାନଗିରି ବିମାନବନ୍ଦର ଟ୍ରାଏଲ୍ ରନ୍ ସଫଳ, ପରୀକ୍ଷାମୂଳକ ଭାବେ ଓହ୍ଲାଇଲା 100 ଫ୍ଲାଇଟ୍। ମାଲକାନଗିରି ବିମାନବନ୍ଦର ସଫଳ ହୋଇଛି ବିମାନ ଟ୍ରାଏଲ୍ ରନ୍। ରବିବାର ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ବିମାନ ବନ୍ଦର ଅବତରଣ କରିଛି। ମାଲକାନଗିରି ଏୟାରପୋର୍ଟରେ ଭିଟି 100 ଫ୍ଲାଇଟ୍ ସଫଳତାର ସହ ଓହ୍ଲାଇଛି। ଅବତରଣ ପରେ ବିମାନର ପାଇଲଟ ରନୱେ ସହିତ ସମଗ୍ର ବିମାନ ବନ୍ଦର ଯାଞ୍ଚ କରିଥିଲେ। ବିମାନ ବନ୍ଦର ପ୍ରସ୍ତୁତି ନେଇ ଖୁବ୍ ପ୍ରଶଂସା କରିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିମାନ ବନ୍ଦରରେ ପହଞ୍ଚି ଏହାକୁ ଲୋକାର୍ପଣ କରିବେ। 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦର, ଏହାର ରନୱେ 1620 ମିଟର। ଆଜି ବିମାନର ଟ୍ରାଏଲ୍ ରନ୍ କେବଳ ବିମାନକୁ ସ୍ୱାଗତ କରିଥିଲେ ପ୍ରଶାସନିକ ଅଧିକାରୀ। ବିମାନ ଅବତରଣ ପରେ ଦମକଳ ବାହିନୀ ରନୱେ ଉପରେ ପାଣି ମାରିଥିଲେ। ବିମାନ ବନ୍ଦର ଲୋକାର୍ପଣକୁ ନେଇ ଉତ୍ସାହିତ ଅଛନ୍ତି ମାଲକାନଗିରିବାସୀ। ନମ୍ବର 2, ରାଜ୍ୟରେ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ସୀତାଂଶୁ ମୋହନ ଦ୍ୱିବେଦୀ। ବହୁ ପ୍ରତୀକ୍ଷିତ ରାଜ୍ୟର ଆଇନଜୀବୀ ପରିଷଦର ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଏଥିରେ ରାଜ୍ୟର ଜଣାଶୁଣା ବରିଷ୍ଠ ଆଇନଜୀବୀ ସୀତାଂଶୁ ମୋହନ ଦ୍ୱିବେଦୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ଦ୍ୱିବେଦୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୌରଚନ୍ଦ୍ର ମହାପାତ୍ରଙ୍କଠାରୁ ବହୁ ନିର୍ବାଚିତ ହୋଇଛନ୍ତି। ପ୍ରାୟ 4 ବର୍ଷ ପରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ପରିଶେଷରେ ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ ପରେ ଏହି ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମାପନ ହୋଇଛି। ଆଇନଜୀବୀଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ଆଇନଜୀବୀ ପରିଷଦ ଗ୍ରହଣ କରିଥାଏ। ଆଇନଜୀବୀଙ୍କୁ ଲାଇସେନ୍ସ ପ୍ରଦାନ କରିବାଠାରୁ ଆରମ୍ଭ କରି ସେମାନଙ୍କ ପେନ୍ସନ୍ ସୁବିଧା, ଆଇନଜୀବୀଙ୍କ ମୃତ୍ୟୁବରଣ ପରେ ଆର୍ଥିକ ସହାୟତା ତଥା ବାର୍ଦ୍ଧକ୍ୟଗ୍ରସ୍ତ ଆଇନଜୀବୀଙ୍କୁ ଚିକିତ୍ସା ସୁବିଧା ଆଦି ଏଥିରେ ଅନ୍ତର୍ଭୁକ୍ତ। ତେବେ ଆଇନଜୀବୀଙ୍କୁ ପ୍ରଦାନ କରାଯାଇଥିବା ସୁବିଧା ସଦୁପଯୋଗ ଆଗାମୀ ଦିନରେ କିପରି ଆହୁରି କ୍ରିୟାଶୀଳ ହୋଇପାରିବ, ସେ ସମ୍ପର୍କରେ ଅଧିକ ପଦକ୍ଷେପ ନିଆଯିବ ବୋଲି ନିର୍ବାଚିତ ଅଧ୍ୟକ୍ଷ ଶ୍ରୀ ଦ୍ୱିବେଦୀ କହିଛନ୍ତି। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଲକ୍ଷାଦ୍ୱୀପ ପର୍ଯ୍ୟଟନରେ ଲାଗିଲା ଡେଣା, 3 ଦିନରେ 7000 ବୁକିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷାଦ୍ୱୀପ ଗସ୍ତ ପରେ ଏବେ କେନ୍ଦ୍ରଶାସିତ ପ୍ରଦେଶରେ ପର୍ଯ୍ୟଟନରେ ନୂଆ ଡେଣା ଲାଗିଛି। All India Tour and Travel Operator Association ଅନୁସାରେ ଗତ 3 ଦିନରେ ତାଙ୍କର ନିକଟକୁ ଲକ୍ଷାଦ୍ୱୀପକୁ ନେଇ ଯେତିକି ବୁକିଂ ଆସିଛି, ତାହା ଆଜି ଯାଏ କେବେ ହୋଇନଥିଲା। ଅନୁମାନ ଅନୁସାରେ ଆଗାମୀ 3 ମାସ ପାଇଁ ଗତ 3 ଦିନ ଭିତରେ ଅନେକ ଲୋକ ଲକ୍ଷାଦ୍ୱୀପ ଯିବା ପାଇଁ ବୁକିଂ ଆରମ୍ଭ କରିଛନ୍ତି। ଲକ୍ଷାଦ୍ୱୀପର ପର୍ଯ୍ୟଟନ ବିଭାଗ ନିଜ ରାଜ୍ୟକୁ ଆସିବାକୁ ଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାରେ ଲାଗିପଡ଼ିଛି। ତେବେ ଲକ୍ଷାଦ୍ୱୀପ ଏବେ ବି ଆକାଶମାର୍ଗରୁ କେବଳ କେରଳ ହିଁ ସହ ଯୋଡ଼ି ହୋଇଛି। ଏହି କାରଣରୁ ଏଠାରେ ପର୍ଯ୍ୟଟକଙ୍କ ଉପସ୍ଥିତି ଏତେ ଅଧିକ ହୋଇପାରିନାହିଁ। ଆଇଟିଆଇ ଦାବି କରିଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏବେ ଦେଶର ପ୍ରମୁଖ ରାଜ୍ୟରୁ ଲକ୍ଷାଦ୍ୱୀପକୁ ସିଧା ଉଡ଼ାଣ ହେଲେ ସେଠାକାର ପର୍ଯ୍ୟଟନ ବଢ଼ିବ। ନମ୍ବର 4, କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ କଲେ ଦର୍ଶନ। ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସକାଳୁ ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ଅଶ୍ୱିନୀ ମନ୍ଦିର ଗର୍ଭଗୃହରେ ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ। ତାଙ୍କ ସହ ମନ୍ଦିରରେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ମନ୍ଦିର ଉନ୍ନତି ଦିଗରେ ପୂଜକ ସମିତି ସହ ଆଲୋଚନା କରିଥିଲେ। ଏହାପରେ ସେ କଟକ ଜିଲ୍ଲାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ସହ ଯୋଗଦେବେ ବୋଲି ଜଣାଇଥିଲେ। ପରେ ସେ ଆଠଗଡ଼ ବିଜେପି ବେରାକା କମିଟି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଅନ୍ୟପଟେ ବଡ଼ମ୍ବାରେ ପହଞ୍ଚି ଭଟ୍ଟାରିକା ମନ୍ଦିର ପରିଦର୍ଶନ କରିବା ନେଇ କାର୍ଯ୍ୟକ୍ରମ ରହିଛି। ପରେ ସେ ଚମ୍ପେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାଇଛନ୍ତି। ନମ୍ବର 5, ଲକ୍ଷାଦ୍ୱୀପ ମାଳଦ୍ୱୀପ ବିବାଦ, ସ୍ୱର ଉଠାଇଲେ ସେଲିବ୍ରିଟି। ଲକ୍ଷାଦ୍ୱୀପ ମାଳଦ୍ୱୀପକୁ ନେଇ ସୃଷ୍ଟି ହେଲା ବିବାଦ ମଧ୍ୟରେ ସ୍ୱର ଉଠାଇଲେ ବଲିଉଡ କଳାକାର। ମାଳଦ୍ୱୀପ ମନ୍ତ୍ରୀ ବିବାଦୀୟ ଟିପ୍ପଣୀ ପରେ ଆଗକୁ ଆସିଛି। ବଲିଉଡ କଳାକାର ମାଳଦ୍ୱୀପ ତୁଳନାରେ ଲକ୍ଷାଦ୍ୱୀପକୁ ପ୍ରଶଂସା କରିବା ସହ ଭାରତକୁ ଭ୍ରମଣ ସ୍ଥାନକୁ ଲୋକଲୋଚନକୁ ଆଣିବା ପାଇଁ ବଲିଉଡ କଳାକାରମାନେ ଆହ୍ୱାନ କରିଛନ୍ତି। ଅକ୍ଷୟ କୁମାର, ସଲମାନ ଖାନଙ୍କ ଠାରୁ ଆରମ୍ଭ କରି କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଲେଖି ଲକ୍ଷାଦ୍ୱୀପର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନମ୍ବର 6, ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ମାଳଦ୍ୱୀପ ସରକାର। ପିଏମ୍ ମୋଦିଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ମହଙ୍ଗା ପଡ଼ିଲା। ଭାରତର ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି। ତିନି ଜଣ ମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଳଦ୍ୱୀପ ସରକାର। ମାଳଦ୍ୱୀପର ଯୁବ ସଶକ୍ତିକରଣ ବ୍ୟାପାର ଉପମନ୍ତ୍ରୀ ମରିୟମ ଶିଉନା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦିଙ୍କ ଉପରେ ଏକ ପୋଷ୍ଟ କରି ସେଥିରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ତେବେ ଏହି ମାମଲାରେ ଭାରତ ପକ୍ଷରୁ ମାଳଦ୍ୱୀପ ସରକାରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ ମାଳଦ୍ୱୀପ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ମାମଲାରେ ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ମନ୍ତ୍ରୀ ଶିଉନା ମାଲସା, ହସନ ଜିହାଉ ସସ୍ପେଣ୍ଡ କରାଯାଇଥିଲା। ପିଏମ୍ ମୋଦିଙ୍କ ଲକ୍ଷାଦ୍ୱୀପ ଗସ୍ତକୁ ନେଇ ମାଳଦ୍ୱୀପ ମନ୍ତ୍ରୀଙ୍କ ପକ୍ଷରୁ ଏଭଳି ଆପତ୍ତିଜନକ ପୋଷ୍ଟ କରାଯାଇଥିଲା। ନମ୍ବର 7, ଆସିଲା କ୍ୟାପ୍ଟେନ୍ ମିଲର ହିନ୍ଦୀ ଟ୍ରେଲର, ଲୋକ କହିଲେ ବ୍ଲକବଷ୍ଟର। ମନୋରଞ୍ଜନ ଦୁନିଆର ଜାନୁଆରୀ 2024 ବିସ୍ଫୋରକ ହେବାକୁ ଯାଉଛି, କାରଣ ବଲିଉଡ ତାରକା ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ଫାଇଟର ପୂର୍ବରୁ ଅନେକ ସାଉଥ୍ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏସବୁର ଟ୍ରେଲର ଗୁଡ଼ିକ କ୍ରମାଗତ ଭାବରେ ଏବେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଅଭିନେତା ଧନୁଷଙ୍କ ସହ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କ୍ୟାପ୍ଟେନ୍ ମିଲର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ପ୍ରଶଂସକଙ୍କ ଠାରୁ ବହୁତ ଭଲ ପାଇବା ପାଉଛି।
ଟ୍ରେଲର ରିଲିଜ୍ ହେବା ମାତ୍ରେ 13 ଦିନ ଘଣ୍ଟା ମଧ୍ୟରେ 11 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି। ଏଥିସହିତ ପ୍ରଶଂସକମାନେ ଏହି ଚଳଚ୍ଚିତ୍ରକୁ ବ୍ଲକବଷ୍ଟର ବୋଲି ମଧ୍ୟ କହୁଛନ୍ତି। ନମ୍ବର 8, ଯାତ୍ରା ବେଳେ ଖୋଲାଯିବନି ଶ୍ରୀରାମଙ୍କ ଆଖିରୁ ପଟି, ଜାଣନ୍ତୁ କାରଣ କ'ଣ? 22 ଜାନୁଆରୀ 2024ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ହେବାକୁ ଯାଉଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶର ପ୍ରସ୍ତୁତି ଚାଲିଛି। ଏହି ଦିନ ଦେଶର ଐତିହାସିକ ଲିପିବଦ୍ଧ ହୋଇ ରହିଥିବା ପ୍ରାଣ ପ୍ରତିଷ୍ଠାର ଏକ ସପ୍ତାହ ପୂର୍ବରୁ ରାମନଗରୀ ଅଯୋଧ୍ୟାର କାର୍ଯ୍ୟକ୍ରମଗୁଡ଼ିକ ଆରମ୍ଭ ହେବ। ଏଥିରେ ଭଗବାନଙ୍କ ନାମ ଜପ କରିବାକୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେବ। ଜାନୁଆରୀ 16ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ବିଧିବିଧାନ ଅନୁସାରେ ରାମଲାଲାଙ୍କ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରାଯିବ। 17 ଜାନୁଆରୀ 2024ରେ ରାମଲାଲାଙ୍କ ମୂର୍ତ୍ତି ସାମ୍ନାକୁ ଆସିବ, କିନ୍ତୁ ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ, ସେତେବେଳେ ତାଙ୍କ ଆଖିରେ ପଟି ବନ୍ଧାଯିବ। ପ୍ରାଣ ପ୍ରତିଷ୍ଠା ସରିଲେ ଆଖିରୁ ପଟି ଖୋଲାଯିବ। ନମ୍ବର 9, ଭାରତରେ ବନ୍ଦ ହେଲା 2 ବର୍ଷିଆ ବିଇଡି କୋର୍ସ, ଏଣିକି 4 ବର୍ଷ ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବ ଶିକ୍ଷକ। ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ସ୍ୱତନ୍ତ୍ର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମୀ ଅଧିବେଶନ 2024-25ରୁ କେବଳ 4 ବର୍ଷ ସ୍ପେଶାଲ ବିଏଡ୍ କୋର୍ସ ମାନ୍ୟତା ପାଇବ। ନମ୍ବର 10, ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ବ୍ରିଜ ତଳେ ଥିବା ମ୍ୟାନହୋଲରୁ ଗଳିତ ଶବ ମୃତଦେହ ଉଦ୍ଧାର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଭରତା ଥାନା ଦେଉଳପଦା ପୁଅ ରାସ୍ତାରେ ଥିବା ସେତୁର ମ୍ୟାନହୋଲ ଭିତରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଞ୍ଚଳରୁ ଦୁର୍ଗନ୍ଧ ହେଉଥିବାରୁ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମ୍ୟାନହୋଲ ଭିତରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲା। ମୃତଦେହ ମହିଳାଙ୍କ ପରିଚୟ ମିଳିପାରିନାହିଁ। କିଏ ଓ କ'ଣ ପାଇଁ ତାକୁ ହତ୍ୟା କଲା, ମେଣ୍ଢା ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ନମ୍ବର 11, କାଲିଠୁ ପରିବହନ ଶ୍ରମିକ ସଂଘର ଧର୍ମଘଟ। ତେଲ ଡିପୋରୁ ବନ୍ଦ ରହିବ ପେଟ୍ରୋଲ ଏବଂ ଡିଜେଲ। ଆସନ୍ତାକାଲିଠାରୁ ରାଜ୍ୟର ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି ମହାସଂଘ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସଭାପତି ଜନାର୍ଦ୍ଦନ ପତି। ଆସନ୍ତାକାଲିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିବ ମହାସଂଘ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି ମହାସଂଘ। ନମ୍ବର 12, ବିଏସ୍କେୱାଇ ନବୀନ କାର୍ଡ, ଜାଣନ୍ତୁ କେମିତି କରିବେ ଆବେଦନ, କିଏ ହେବ ଉପକୃତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ଆବେଦନ। ପଞ୍ଜୀକରଣ ଏହା ଆସନ୍ତା 7 ତାରିଖ ଯାଏ ଚାଲିବ। ରାଜ୍ୟର ସବୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରାଯାଉଛି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇରେ ନାହାନ୍ତି, ସେମାନେ ଏହି ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ନମ୍ବର 13, ନୟାଗଡ଼ରେ ପୁଣି ତାତିଲେ ଚାଷୀ, ଅରୁଣଙ୍କ ଉପରେ ଝାଡ଼ିଲେ ଅସନ୍ତୋଷ। ନୟାଗଡ଼ରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଜୋରଦାର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହ ପୁଣି ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ଟାର୍ଗେଟ କଲେ ଚାଷୀ। ଶତାଧିକ ଚାଷୀ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଣ୍ଡିରେ କଟନୀ ଛଟନୀ ଓ ଦଲାଲ ରାଜକୁ ବିରୋଧ କରାଯାଉଛି। ଅଭିଯୋଗ ହୋଇଛି ଯେ ସବୁ ବର୍ଷ ନୟାଗଡ଼ ଜିଲ୍ଲା ମଣ୍ଡିରୁ 8ରୁ 10 କେଜି ଧାନ କଟନୀ ଛଟନୀ କରାଯାଉଛି। ମିଲରମାନେ ଆଗୁଆ ଦଲାଲଙ୍କ ମାଧ୍ୟମରେ ଧାନ କିଣୁଛନ୍ତି। ଚାଷୀଙ୍କ ଆନ୍ଦୋଳନ ପରେ କଟନୀ ଛଟନୀ ରୋକିବା ପାଇଁ ସ୍କ୍ୱାଡ୍ ଗଠନ କରାଯିବା ସହ ସାମାନ୍ୟ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ନମ୍ବର 14, ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ବରଗଡ଼ ଜିଲ୍ଲାରେ ଆସିବ ଆଉ ଏକ ସବୁଜ କ୍ରାନ୍ତି। ଆଉ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ିବନି, କ୍ଷେତକୁ ମାଡ଼ିବ ପାଣି, ଚାଷୀ ମୁହଁରେ ହସିବ ଖେଳ। ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମିରେ ହେବ ଜଳସେଚିତ। ପ୍ରକଳ୍ପ ଦ୍ୱାରା ବିଶେଷ କରି ଅଣ ଜଳସେଚିତ ସାହେଲା ଓ ବିଜେପୁର ବ୍ଲକ ବେଶ ଲାଭବାନ ହୋଇପାରିବେ। ଚାଷୀମାନେ ଖରିଫ ସହ ରବି ଚାଷ ପାଇଁ ଜଳସେଚନ ସୁବିଧା ପାଇପାରିବେ। ବିଶେଷ କରି ଡାଲି ଜାତୀୟ ତଥା ତୈଳବୀଜ ସହ ଅନ୍ୟାନ୍ୟ ଫସଲ କରି ଚାଷୀମାନେ ବେଶ ଲାଭବାନ ହୋଇପାରିବେ। ନମ୍ବର 15, ନୂଆବର୍ଷରେ ମହଙ୍ଗା ମାଡ଼, ଟିଭି ଦେଖିବାକୁ ଦେବାକୁ ପଡ଼ିବ ଅଧିକ ମୂଲ୍ୟ। ନୂଆବର୍ଷରେ ଟିଭି ଦେଖିବାକୁ ଆପଣମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ମନପସନ୍ଦର ଧାରାବାହିକ ସହ ରିଆଲିଟି ଶୋ ଦେଖିବାକୁ ଟିଭି ଅପରେଟର ସହ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଜି ଏଣ୍ଟରଟେନମେଣ୍ଟ, ଭାୟାକମ୍ 18 ଏବଂ ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ଭଳି ଦେଶର ପ୍ରମୁଖ ପ୍ରସାରଣକାରୀମାନେ ସେମାନଙ୍କ ଟିଭି ଚ୍ୟାନେଲଗୁଡ଼ିକରେ ମୂଲ୍ୟ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ନମ୍ବର 16, ଗୁଗୁଲର ନୂଆବର୍ଷ ଉପହାର, ଏବେ ଆପଣଙ୍କ ଡାଟା ଟ୍ରାକ୍ କରିପାରିବ ନାହିଁ ୱେବସାଇଟ୍। ନୂଆବର୍ଷ ଅର୍ଥାତ୍ 2024ରେ ଗୁଗୁଲ ନିଜର ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ଏକ ନୂଆ ଉପହାର ଦେଇଛି। ଏବେ ଗୁଗୁଲର କ୍ରୋମ୍ ଓ ୱେବସାଇଟ୍ରେ ବ୍ରାଉଜର କରୁଥିବା ୟୁଜର୍ସଙ୍କ ଡାଟାକୁ କେହି ଟ୍ରାକ୍ କରିପାରିବେ ନାହିଁ। ଯେତେବେଳେ ବି ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ରେ କୌଣସି ୱେବସାଇଟ୍ ଖୋଲନ୍ତି, ସେତେବେଳେ ଏକ ବିକଳ୍ପ ଆସେ ଯେଉଁଥିରେ ଲେଖା ରୁହେ କୁକି ଗ୍ରହଣ କରନ୍ତୁ।
ଆକ୍ସେପ୍ଟ ଅଲ୍ କୁକିଜ୍, ଯାହାକୁ ଗ୍ରହଣ କରିବା ପରେ ୱେବସାଇଟ୍କୁ ଉନ୍ନତ ସୁବିଧା ଯୋଗାଇ ଦିଆଯିବ ବୋଲି ଦାବି କରାଯାଏ। କିନ୍ତୁ ପ୍ରକୃତରେ ସେହି କୁକି ଗ୍ରହଣ କରିବା ପରେ ହିଁ ୱେବସାଇଟ୍କୁ ଆପଣମାନଙ୍କ ଡାଟା ଟ୍ରାକ୍ କରିବା ଆରମ୍ଭ କରିବେ। ଏହି ଟ୍ରାକ୍ ହୋଇଥିବା ଡାଟା ବ୍ୟବହାରକାରୀଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବିଜ୍ଞାପନ ଦେଖାଇବା ପାଇଁ ବ୍ୟବହୃତ ହୁଏ। ନମ୍ବର 17, ଆଜିଠୁ ପରିବହନ ଶ୍ରମିକ ମହାସଂଘର ଧର୍ମଘଟ, ପେଟ୍ରୋଲ ଏବଂ ଡିଜେଲ ଲୋଡିଂ ବନ୍ଦ। ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଆଜିଠାରୁ ଧର୍ମଘଟକୁ ଓହ୍ଲାଇବ। ଏଥିପାଇଁ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଲୋଡିଂ ବନ୍ଦ ରହିବ। ଏନେଇ ରବିବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ମହାସଂଘ ଧର୍ମଘଟ ଡାକରା ଦେଇଛି। ସଂଘର ଏହି ନିଷ୍ପତ୍ତି ଫଳରେ ସୋମବାରଠାରୁ ଅର୍ଥାତ୍ ଆଜିଠାରୁ ଡିପୋରୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ। ଫଳରେ ପରିବହନ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ନମ୍ବର 18, ଜାନୁଆରୀ 21ରୁ କଂଗ୍ରେସର ବସ୍ ଯାତ୍ରା, ଜନତାଙ୍କ ନିକଟକୁ ଯିବେ ନେତା ଏବଂ ବିଧାୟକ। ନୂତନ କଂଗ୍ରେସ ପ୍ରଭାରୀ ଭାବେ ଅଜୟ କୁମାର ନିଯୁକ୍ତି ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଚଳଚଞ୍ଚଳ ହୋଇଉଠିଛି। ସାଧାରଣ ନିର୍ବାଚନ ପାଇଁ ଦଳ ଅଣ୍ଟା ଭିଡ଼ିବା ଆରମ୍ଭ କଲାଣି। ପ୍ରଭାରୀ ଅଜୟ କୁମାର ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ଦଳ 2024 ନିର୍ବାଚନ କେମିତି ଲଢ଼ିବେ, ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଛି। ଏହି କ୍ରମରେ ଜାନୁଆରୀ 21ରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ବସ୍ରେ ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ କଂଗ୍ରେସ ବିଧାୟକ, ନେତା। ନିର୍ବାଚନୀ ପୋଷ୍ଟରେ ଏମ୍ପି ଓ ଏମ୍ଏଲ୍ଏଙ୍କ ପ୍ରାର୍ଥୀଙ୍କ ଫଟୋ ଏକା ସାଙ୍ଗରେ ରହିବ। ଅଲଗା ଅଲଗା ନ ରଖିବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଆଉ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 19, ଶୀତ ପାଇଁ ଦିଲ୍ଲୀରେ 5 ଦିନ ସ୍କୁଲ ଛୁଟି। ଜାନୁଆରୀ 7 ତାରିଖଠାରୁ ଦିଲ୍ଲୀରେ ପ୍ରବଳ ଶୀତ ପାଇଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ 5 ଦିନ ଛୁଟି ବୃଦ୍ଧି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଫଳରେ ଚଳିତ ସପ୍ତାହରେ ବି ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ ରହିବ। ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ଏକ୍ସ ପୋଷ୍ଟରେ କହିଛନ୍ତି ଯେ ପ୍ରବଳ ଥଣ୍ଡା କାରଣରୁ ଦିଲ୍ଲୀରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆଗାମୀ 5 ଦିନ ଯାଏ ସ୍କୁଲ ବନ୍ଦ ରହିବ। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ଏକ ନିର୍ଦ୍ଦେଶରେ ଦିଲ୍ଲୀର ଶିକ୍ଷା ବିଭାଗ ଶୀତ ଛୁଟିକୁ ବୁଧବାର ଯାଏ ବୃଦ୍ଧି ଘୋଷଣା କରିବାକୁ କହିଛନ୍ତି। ନମ୍ବର 20, ଟି20କୁ ଫେରିଲେ ଅଧିନାୟକ ଏବଂ ବିରାଟ। ଜୁନିୟର ଟିମ୍କୁ ନେଇ ଆଫଗାନିସ୍ତାନକୁ ଭେଟିବ ଭାରତ। ଆଫଗାନିସ୍ତାନ ବିପକ୍ଷରେ ଟି20 ସିରିଜ୍ ପାଇଁ ଦଳ ଘୋଷଣା ହୋଇସାରିଛି। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ଟି20 ଫର୍ମାଟକୁ ଫେରୁଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ସହ ଟିମ୍ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି ମଧ୍ୟ ଦଳକୁ କମ୍ବ୍ୟାକ୍ କରୁଛନ୍ତି। ଆଫଗାନିସ୍ତାନ ବିପକ୍ଷ ଏହି ସିରିଜରେ ଦଳର ନେତୃତ୍ୱ ଭାରତ ଅଧିନାୟକ ରୋହିତ ଶର୍ମାଙ୍କ କାନ୍ଧରେ ପଡ଼ିଥିବା ବେଳେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି ବିସିସିଆଇ।